ମୁଁ କେବଳ ତମକୁ ଏତିକି ମାଗିବାକୁ ଆସିଛି ଯେ ତମେ ସବୁବେଳେ ତମ ଆଶୀର୍ବାଦ ମୋ ଉପରେ ରଖିଥାଅ, ଆଉ ଖାଲି ଏତିକି ନଜରରେ ରଖ ଯେମିତି ଏ ଲଢ଼େଇରେ ସତ୍ୟର ହିଁ ବିଜୟ ହେବ। ମୋର ତମ ଉପରେ ବିଶ୍ୱାସ ଅଛି ପ୍ରଭୁ, ଆଉ ମୁଁ ଜାଣିଛି ତମେ ସବୁବେଳେ ନ୍ୟାୟ ସପକ୍ଷରେ ହିଁ ଠିଆ ହେଇଛ, ଆଉ କେବଳ ତମେ ହିଁ ଏ ଦୁରାଚାରକୁ ଦୂରେଇ ଦେଇପାରିବ। କାଲି ହେଉଛି ଭୋଟ କାଉଣ୍ଟିଂ, ସେଥିପାଇଁ ଆମକୁ ସେତେବେଳେ ଯାହା ବି ହେଲେ ଟିକେ ସତର୍କ ରହିବାକୁ ପଡ଼ିବ।
ହଁ ସାର୍, ଯେଉଁମାନେ ଅସୁବିଧା ସୃଷ୍ଟି କରିଥିଲେ, ତେଣୁ ମୋ ମତରେ କାଲି ସେ ଜଟିଳ ପରିସ୍ଥିତି ଆଉଥରେ ସୃଷ୍ଟି କରିପାରନ୍ତି।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି, ମୋ ଉପରେ ବିଶ୍ୱାସ ରଖନ୍ତୁ। କାଲି ଭୋଟ କାଉଣ୍ଟିଂରେ କୌଣସି ଅସୁବିଧା ହେବନି।
Thank you sir, thank you so much. ସେମାନେ ଦି ଜଣ ସେଠି ବସିକି ଆମକୁ ଦେଖିକି ଏମିତି ହସୁଛନ୍ତି କାହିଁକି?
ଦେଖନ୍ତୁ, ଭୋଟ କାଉଣ୍ଟିଂ ସମୟରେ କୌଣସି ପ୍ରକାର ଦୁର୍ନୀତି ବା ଭୁଲ କାମ ହେବା ଉଚିତ ନୁହଁ, ତ ଆମେମାନେ ବି ସେ ପ୍ରତି ଟିକେ ଧ୍ୟାନ ଦେବୁ। ଯଦି ଆପଣଙ୍କୁ କେଉଁଠି କାହା ଉପରେ ସନ୍ଦେହ ହୁଏ, ଆପଣ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରିବେ, ଆମେ ସେ ଲୋକ ଉପରେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ଆଜ୍ଞା, ଆପଣ ନିଶ୍ଚିତ ରୁହନ୍ତୁ, ସବୁ କାମ ଭଲ ଭଲରେ ହେଇଯିବ।
ହଁ ପ୍ରିୟା, ତୁମେ ଟିକେ ଦ୍ୱନ୍ଦ୍ୱରେ ଥିଲା ପରି ଜଣାପଡ଼ୁଛ, କିଛି ହେଇଛି କି?
ନାହିଁ ଗୁରୁଦେବ, ଅସୁବିଧା କ'ଣ ହେବ? ମୋ ମୁଣ୍ଡରେ ବେଳେବେଳେ ଏମିତି ଏପଟ ସେପଟ କଥାକୁ ନେଇ ଟିକେ ସନ୍ଦେହ ଆସେ, ବାସ୍, ଆଉ କିଛି ନାହିଁ।
ସାର୍, କାମ ତ ଚାଲିଥିବ, ଚାଲନ୍ତୁ ଆମେ ଟିକେ ଚା ପିଇକି ଆସିବା, କିନ୍ତୁ ଆମେ ସବୁ ପଇସା ଦେବୁ। ମ୍ୟାଡ଼ାମ୍, ଚାଲନ୍ତୁ ଯିବା।
ନାଇଁ, ଆପଣମାନେ ସମସ୍ତେ ଯାଆନ୍ତୁ, ଚା ପିଇକି ଆସିବେ। ମୋର ଆକ୍ଚୁଆଲି ଗୋଟେ ଜରୁରୀ କାମ ଅଛି, ମୋତେ ଏବେ ବାହାରିବାକୁ ପଡ଼ିବ।
ଠିକ୍ ଅଛି ପ୍ରିୟା, ତାହେଲେ ଚାଲ ଆମେ ଯିବା।
ହଁ, ବାହାରିବା।
ତମେ ଯଦି ମନସ୍କାମନା ନେଇ ଏଠିକି ଆସିଛ, ତେବେ ମନ ଖୋଲି ବାବାଙ୍କ ଆଗରେ ସେ କଥାଟା କହିଦିଅ। ଯିଏ ନିଷ୍ଠାର ସହିତ ବାବାଙ୍କୁ ଯିଏ ଯାହା ମାଗିଛି, ବାବା ତାଙ୍କର ଇଚ୍ଛା ନିଶ୍ଚିନ୍ତ ପୂରଣ କରିଛନ୍ତି।
ଆଜ୍ଞା ନନା, ମୁଁ ଜାଣିଛି ବାବା ତାଙ୍କ ଭକ୍ତଙ୍କ ଡାକ ଶୁଣନ୍ତି ଆଉ ତାଙ୍କ ମନସ୍କାମନା ବି ପୂରଣ କରନ୍ତି।
ନିଅ, ବାବାଙ୍କ ଚାରିପଟେ ପରିକ୍ରମା କରି ଜଳ ଅର୍ପଣ କର। ଯାହା ମାଗିବାର ଅଛି ମାଗିଦିଅ, ବାବା ନିଶ୍ଚୟ ତମ କଥା ଶୁଣିବେ। ମା, ନିଅ ମା, ତିନିଥର ପରିକ୍ରମା କର, ଜଳ ଅର୍ପଣ କର।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ବାବା, ତମେ ତ ଜାଣିଛ ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ କେବେ କିଛି ବି ମାଗିନି। ଗତଥର ମୁଁ ମୋ ଝିଅର ଜୀବନ ରକ୍ଷା କରିବା ପାଇଁ ଆସିଥିଲି, ତମ ପାଖରେ ପ୍ରାର୍ଥନା କରିଥିଲି। ଏଥର ବି ମୁଁ ମୋ ନିଜ ପାଇଁ ଆସିନି। ମୁଁ କେବଳ ଏତିକି ଚାହୁଁଛି ଏ ଲଢ଼େଇରେ ସତ୍ୟର ବିଜୟ ହେଉ। ଏଇ କିଛି ଦିନ ହବ ମୁଁ ମୋ ଅଞ୍ଚଳର ଲୋକମାନଙ୍କର ଦୁଃଖଦ ଅବସ୍ଥା ଦେଖି ଆସୁଛି। ସେମାନେ ସବୁଦିନ ଭୟରେ ଜୀବନ ବିତାଉଛନ୍ତି। କିଛି ଅସାମାଜିକ ଲୋକ ସେମାନଙ୍କୁ ପୁରା ଭୟଭୀତ କରି ରଖିଛନ୍ତି। ମୋର ଏ ବାଟରେ ପାଦ ଦେବାର କାରଣ ହେଉଛି କେବଳ ଗୋଟେ, ମୁଁ ଚାହେଁ ସେମାନେ ସବୁବେଳେ ଏ ଦୁନିଆରେ ନିର୍ଭୟରେ ବଞ୍ଚନ୍ତୁ, ଆଉ ମୁଁ ତାଙ୍କ ପ୍ରତିନିଧି ହେଇ ସେମାନଙ୍କ ସ୍ୱରକୁ ସଠିକ୍ ସ୍ଥାନରେ ପହଞ୍ଚାଇବାକୁ ଚାହୁଁଛି। ତାଙ୍କ ପ୍ରତି ହେଉଥିବା ଅବହେଳା ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛି। ଆଜି ମୁଁ ତମକୁ କଥା ଦେଉଛି ପ୍ରଭୁ, ଏସବୁଥିରେ ମୁଁ ମୋ ବ୍ୟକ୍ତିଗତ ଲାଭ ପ୍ରତି କେବେ ଚିନ୍ତା କରିନି କି ଭବିଷ୍ୟତରେ କେବେ ବି ଚିନ୍ତା କରିବିନି। ମୁଁ ତମକୁ ଆଉ ଅଧିକଟା କ'ଣ ବା କହିବି, ତମେ ତ ସବୁ କିଛି ଜାଣିଛ ପ୍ରଭୁ। ତମରି ଆଶୀର୍ବାଦ ଯୋଗୁଁ ମୋ ଝିଅ ତା ଜୀବନ ଫେରି ପାଇଲା। ତମରି କୃପାରୁ ଆଜି ଲୋକମାନେ ସେମାନଙ୍କର ଉଚିତ ମତଦାନ ଦେଇପାରିଲେ। ଏସବୁ ଭିତରେ ମୁଁ କେବଳ ତମକୁ ଏତିକି ମାଗିବାକୁ ଆସିଛି ଯେ ତମେ ସବୁବେଳେ ତମ ଆଶୀର୍ବାଦ ମୋ ଉପରେ ରଖିଥାଅ, ଆଉ ଖାଲି ଏତିକି ନଜରରେ ରଖ ଯେମିତି ଏ ଲଢ଼େଇରେ ସତ୍ୟର ହିଁ ବିଜୟ ହେବ। ମୋର ତମ ଉପରେ ବିଶ୍ୱାସ ଅଛି ପ୍ରଭୁ, ଆଉ ମୁଁ ଜାଣିଛି ତମେ ସବୁବେଳେ ନ୍ୟାୟ ସପକ୍ଷରେ ହିଁ ଠିଆ ହେଇଛ, ଆଉ କେବଳ ତମେ ହିଁ ଏ ଦୁରାଚାରକୁ ଦୂରେଇ ଦେଇପାରିବ। ବାସ୍, କେବଳ ତମରି ଆଶୀର୍ବାଦରୁ ମୁଁ ଲୋକମାନଙ୍କ ପାଇଁ ଠିଆ ହେଇ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ କେବଳ ଏଠିକି ଏଇ ମନସ୍କାମନା ନେଇକି ଆସିଛି।
ଝିଅ, ତମେ ପ୍ରକୃତରେ ବହୁତ ପୁଣ୍ୟବାନ। ତମ କଥା ଶୁଣି ମୋତେ ଲାଗୁଛି ତମେ ଜିତିବାର ନିଶ୍ଚିନ୍ତ ଯୋଗ୍ୟ ହାସଲ କରିଛ। ବାବାଙ୍କୁ ଆହୁରି ଭକ୍ତିର ସହିତ ପ୍ରାର୍ଥନା କର ମା। ତମ ଘରେ ମୂର୍ତ୍ତି ସ୍ଥାପନ କରି ପୂଜା କର, ତାପରେ ଦେଖିବ ତମେ ଜିତିବାର ସୁନିଶ୍ଚିତ ହେଇଯିବ ମା। ବାବା ତମ ଉପରେ ଆଶୀର୍ବାଦ କରିବେ।
ଠିକ୍ ଅଛି ନନା, ଆପଣ ଯାହା ବି କହିଲେ ମୁଁ ଠିକ୍ ସେଇ କାମଟା ହିଁ କରିବି।
ବାବା, ବାବା, ମୋର କେବଳ ଏତିକି ମନସ୍କାମନା ଯେ ତୁମେ ନିଜ ଆଶୀର୍ବାଦ ପ୍ରିୟା ଆଉ ମୋ ପରିବାର ଲୋକଙ୍କ ଉପରେ ସବୁବେଳେ ରଖିଥାଅ, ତାଙ୍କୁ ସବୁ ବିପଦ ବିରୁଦ୍ଧରେ ଲଢ଼ିବାର ଶକ୍ତି ପ୍ରଦାନ କରିଥାଅ।